ତାସ୍_ଘର_ଭଳି_ଭୁଶୁଡି_ପଡ଼ିଲା_କୋଠା। ଆଖି ପିଛୁଳାକେ ଧରାଶାୟୀ ହେଲା ନିର୍ମାଣାଧୀନ କୋଠା। ଦିଲ୍ଲୀର କଲ୍ୟାଣପୁରୀ ଅଞ୍ଚଳରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ସେଠାରେ ଏକ ଚାରିମହଲା କୋଠା ନିର୍ମାଣାଧୀନ ଅବସ୍ଥାରେ ଭୁଶୁଡ଼ି ପଡ଼ିଛି। ତେବେ ଏହି ଘଟଣାରେ କେହି ମୃତାହତ ହୋଇନଥିବା ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। କୋଠା ଭୁଶୁଡ଼ିବା ପୂର୍ବରୁ ସ୍ଥାନୀୟ ପ୍ରଶାସନ ଆଖପାଖରେ ଥିବା ଲୋକଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତର କରିନେଇଥିଲା। ତାସ୍_ଘର_ଭଳି_ଭୁଶୁଡି_ପଡ଼ିଲା_କୋଠା। ଆଖି ପିଛୁଳାକେ ଧରାଶାୟୀ ହେଲା ନିର୍ମାଣାଧୀନ କୋଠା। ଦିଲ୍ଲୀର କଲ୍ୟାଣପୁରୀ ଅଞ୍ଚଳରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ସେଠାରେ ଏକ ଚାରିମହଲା କୋଠା ନିର୍ମାଣାଧୀନ ଅବସ୍ଥାରେ ଭୁଶୁଡ଼ି ପଡ଼ିଛି। ତେବେ ଏହି ଘଟଣାରେ କେହି ମୃତାହତ ହୋଇନଥିବା ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। କୋଠା ଭୁଶୁଡ଼ିବା ପୂର୍ବରୁ ସ୍ଥାନୀୟ ପ୍ରଶାସନ ଆଖପାଖରେ ଥିବା ଲୋକଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତର କରିନେଇଥିଲା। ତାସ୍_ଘର_ଭଳି_ଭୁଶୁଡି_ପଡ଼ିଲା_କୋଠା। ଆଖି ପିଛୁଳାକେ ଧରାଶାୟୀ ହେଲା ନିର୍ମାଣାଧୀନ କୋଠା। ଦିଲ୍ଲୀର କଲ୍ୟାଣପୁରୀ ଅଞ୍ଚଳରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ସେଠାରେ ଏକ ଚାରିମହଲା କୋଠା ନିର୍ମାଣାଧୀନ ଅବସ୍ଥାରେ ଭୁଶୁଡ଼ି ପଡ଼ିଛି। ତେବେ ଏହି ଘଟଣାରେ କେହି ମୃତାହତ ହୋଇନଥିବା ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। କୋଠା ଭୁଶୁଡ଼ିବା ପୂର୍ବରୁ ସ୍ଥାନୀୟ ପ୍ରଶାସନ ଆଖପାଖରେ ଥିବା ଲୋକଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତର କରିନେଇଥିଲା।